ଯେ ଦରମା ବଢଉନାହାନ୍ତି ସରକାର, କିଏ ମନା କରୁଛି? ଏହା କହିଛନ୍ତି କଣ ପରିବର୍ତ୍ତନ କରିବେ? ମା ଭଉଣୀମାନଙ୍କୁ କି ପରିବର୍ତ୍ତନ କରୁଛନ୍ତି? କେବଳ ଭୋଟ ନେବା ପାଇଁ 50,000 କହି 5,000 ଲେଖା ଦେଇକି ଇଏ ପକେଇକି ଥୋପ ପକେଇକି ରଖୁଛନ୍ତି ମିଛ କହିକି। କେହି କିଛି ଯେମିତି ନ କରିପାରିବେ, କେବଳ ତମେ 5,000 ନିଅ, ଘରେ ଖାଇ ପିଇକି ବସ, କୋଉଠିକି ଆସନା, ମିଟିଂ ଆସନା, ମିଟିଂ ଆସିବ ନାହିଁ, କିଛି ଜାଣିବ ନାହିଁ, କିଛି କରିବ ନାହିଁ, 5,000 ନିଅ, ଘରେ ଖାଇକି ବସ। ଯୋଉମାନେ ଏସ୍ଏଚଜି ଏମବିକେ ମାନେ, ଏମବିକେ ସିଆରପି ମାନେ, ତାଙ୍କ ଦରମା ବନ୍ଦ କରିଛ। ଏଇ ଶାସନ ଚାଲିଛି ରାଜ୍ୟରେ, ଏଇ ଶାସନ ଚାଲିଛି, ଏଇ ଶାସନ ରାଜ୍ୟରେ ଚାଲିଛି। 9 ମାସ, 9 ମାସ 3 ମାସରେ ବନ୍ଦ ହେଇଥିଲା, 6 ମାସରେ ସାଙ୍ଗେ ସାଙ୍ଗେ ସରକାର ଆସିକି ତାଙ୍କୁ ଦରମା ଦେଲେ ନାହିଁ। କିଏ ମନା କରିଥିଲା? ସରକାର ଗୋଟେ ଭେଳିକି ଲଗେଇଛନ୍ତି। ମା କଣ ନା ଆମେ ମହିଳାମାନଙ୍କୁ ସମ୍ମାନ ଦଉଛୁ। ପୂର୍ବରୁ ସବୁ ଯାକ ଠିକ ଥିଲା। ମହିଳାମାନଙ୍କୁ ଯଦି ଆମେ ଆଣିଛୁ, ଇଏ 60,000 ମହିଳାଙ୍କୁ ଯଦି ଚାକିରି ଦିଆଯାଇଛି, ସବୁ ଜିନିଷ ମହିଳାମାନଙ୍କୁ ଯେତେ ସୁବିଧା ସୁଯୋଗ ଦିଆଯାଇଛି ବିଜେଡି ସରକାର ନବୀନ ପଟ୍ଟନାୟକ ଦେଇଛନ୍ତି। ପାଚିକା ମାନଙ୍କର ଆମେ ବଢେଇ ସାରିଥିଲୁ, ସମସ୍ତଙ୍କର ବଢେଇଛୁ। ବର୍ତ୍ତମାନ ସରକାର ସମସ୍ତଙ୍କର ଦରମା ବଢାନ୍ତୁ, ତାଙ୍କର ସମସ୍ୟାକୁ ସମାଧାନ କରନ୍ତୁ। କିଛି ନ କରି ଗୋଟେ ଭେଳିକି ଲଗେଇଛନ୍ତି। କଣ ନା 5,000 ନେଇଯା, ଆମକୁ ଭୋଟ ଦବ, ଘରେ ବସ। କଣ ପ୍ରୋଗ୍ରାମ କରିଛନ୍ତି? 5,000 ଟଙ୍କା ନେଇକି କୋଉ ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି? କୋଉ ଏମବିକେ ସିଆରପି ମାନଙ୍କୁ ବରାଦ କରିଛନ୍ତି? ଏ ମା ମାନେ 5,000 ନେଲେ ଏଇଥିରେ ଏଇ କାର୍ଯ୍ୟକ୍ରମ କରିବେ ବୋଲି, 5,000 ନିଅ, ତମେ ଘରେ ବସ, ଏଇଆ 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 କରିଛନ୍ତି ନା କିଛି ଯୋଜନା କରିଛନ୍ତି? କିଏ କିଛି ଛୋଟ ଶିଳ୍ପ କରିପାରିବ କି କିଛି ବେପାର କରିପାରିବ? କୋଉ ଯୋଜନା କରିଛନ୍ତି? ଯୋଉମାନେ ଯୋଜନା କରନ୍ତି ସେମାନେ ହଉଛନ୍ତି ଏମବିକେ ସିଆରପି। ସେମାନଙ୍କ ଦରମା ବନ୍ଦ କରିଛନ୍ତି, ହାତ ବାନ୍ଧି ଦେଇଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ମହିଳାମାନେ ଘର କଣରେ ରୁହନ୍ତୁ, ବାହାରକୁ ନ ବାହାରନ୍ତୁ, ଏଇଆ ତ। ସୁଭଦ୍ରା କଣ ଯୋଜନା କରିଛନ୍ତି? କଣ ଯୋଜନା କରିଛନ୍ତି? କେମିତି ଖର୍ଚ୍ଚ କରିବେ? କୋଉମାନେ ଖର୍ଚ୍ଚ କରାଇବେ? କୋଉମାନେ ତାଙ୍କୁ ଦିଗ୍ଦର୍ଶନ ଦେବେ? କୁହନ୍ତୁ। ପୂର୍ବ ସରକାର ଯାହା ଦଉଥିଲେ ସେତିକି ଏ ସରକାର ବି ଦଉନାହାନ୍ତି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଏମବିକେ ସିଆରପି ମାନଙ୍କୁ ସେତିକି ଦଉନାହାନ୍ତି। କେହି ନିର୍ବାଚନ ପାଇଁ ବ୍ୟବହାର କରୁନଥିଲେ। ଏବେ ସରକାର, ଏବେ ବର୍ତ୍ତମାନ ସରକାର 5,000 ଲେଖା ଦେଇକି କହୁଛନ୍ତି ଆମକୁ ଭୋଟ ଦବ। ଆଉ କିଛି ଯୋଜନା ନାହିଁ, ଆଉ କିଛି କାର୍ଯ୍ୟ ନାହିଁ। କଣ ହେଇଛି ସେଇଆ କହିଦଉନାହାନ୍ତି? ସରକାରଙ୍କୁ କୁହନ୍ତୁ, ସେଇଟା କହିଦେବେ ଆସିକି ଏଠି। ସେଇଆ କହିଦିଅନ୍ତୁ ସରକାର ଆସିକି ଏଠି। ସରକାର ଏଠି ନ କହିକି ଆପଣମାନେ କାହିଁ କୁହାଯାଉଛନ୍ତି? ଯଦି ଏମାନେ ଅଯୋଗ୍ୟ, ଏମାନେ 70 ଲକ୍ଷ ମହିଳାଙ୍କୁ ଆଗକୁ ଆଣିଲେ, ଏମାନେ ଅଯୋଗ୍ୟ ହେଇଗଲେ, ଆହୁରି ଯୋଗ୍ୟ।